ସାର୍, ଓଡ଼ିଶାର ବିଜେଡି ତରଫରୁ ଗତକାଲି ପଞ୍ଚାୟତ ଦିବସ ସହିତ ବିଜୁବାବୁଙ୍କ 109ତମ ଜୟନ୍ତୀ ପାଳନ କରୁଥିବା ସମୟରେ ବର୍ତ୍ତମାନ ସରକାର ଏ ଦିବସରେ ଅସହିଷ୍ଣୁତାର ଉଦାହରଣ ସାଜିଛନ୍ତି ବୋଲି ଚୌଦ୍ୱାର କଟକ ବିଧାୟକ ମାନ୍ୟବର ଶୋଭିକ ବିଶ୍ୱାଳ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଚୌଦ୍ୱାର ବ୍ୟାରେଜ ନିକଟରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହି ଅବସରରେ ଶ୍ରୀ ବିଶ୍ୱାଳ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଜେଡି ଦଳର ବରିଷ୍ଠ ନେତା ପ୍ରେମଚାନ୍ଦ ନାୟକ ନେତୃତ୍ୱରେ ତଥା ନଗର କାର୍ଯ୍ୟକାରୀ ସଭାପତି ବିମଲ କୁମାର ବେଉରା, ନଗରପାଳ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଉପନଗରପାଳ ଶୁଭବେନ୍ଦୁ ସାମଲ, ପାରିଷଦ ଅଜୟ ବେହେରା, ଦିଲୀପ ସାହୁ, ବିଜୟ ମଲ୍ଲିକ, ଆଶୁତୋଷ ଦାସ ସମେତ ବହୁ ବିଜୁ ପ୍ରେମୀ କର୍ମୀ ଉପସ୍ଥିତ ଥିଲେ। ଏହା ସହିତ ଚୌଦ୍ୱାର ଅନନ୍ୟ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା।
ଉପସଭାପତି ତଥା ପୌର ଉପାଧ୍ୟକ୍ଷ, ଚୌଦ୍ୱାର ପୌର ପରିଷଦ।
ସେ 24 ବର୍ଷ ଧରି ବିଜୁବାବୁଙ୍କ ଆଜି ଦିନଟାକୁ ଏବଂ ସବୁଠୁ ବଡ଼ ପଞ୍ଚାୟତରାଜ ଦିବସ ପାଳନ କରାଯାଏ ବା କରାଯାଉଛି ବି, ଆଜି କରାଯାଉଥିଲା। ଏବେ ସରକାର ଏବେ ସେ ଛୁଟିଟା ଦେଇଛନ୍ତି ତ ବନ୍ଦ କରିବା ପାଇଁ କ'ଣ କହିବେ?
ଦେଖନ୍ତୁ ବାବୁ, ବିଜୁ ବାବୁ କରିଛି ଓଡ଼ିଶା। ଓଡ଼ିଶା ଅନ୍ୟତମ ପରିଚୟ ହେଉଛି ବିଜୁ ପଟ୍ଟନାୟକ। ତେଣୁ ସିଏ କେବଳ ଆମର କଳିଙ୍ଗର ବରପୁତ୍ର ନଥିଲେ। ବିଜୁ ପଟ୍ଟନାୟକଙ୍କର ପାଇଁ ଆଜି ଆମେ ସମସ୍ତେ ଗର୍ବିତ। ଏ ବିଜୁ ଜନତା ଦଳ ତାଙ୍କ ନାମରେ ନାମିତ। ଆଉ ଗୋଟିଏ କଥା ସବୁଠୁ ବଡ଼, 24 ବର୍ଷର ବାବୁଙ୍କର ଯେଉଁ ଲମ୍ବା ଶାସନ ଥିଲା, ସେ ବିଜୁ ଜନ ପ୍ରତି ବିଜୁ ସମ୍ମାନ ଦେଇଥିଲା। ଆପଣ ବୋଧେ ଟିକେ ଇତିହାସର ପୃଷ୍ଠାକୁ ଦେଖିବେ, ପଞ୍ଚାୟତରାଜ ଦିବସ 90 ଦଶକ ହେଇଥିଲା। ଜନତାର ସବୁ ଆପଣ ସରକାର ହଉ, ବିଜୁ ଜନତା ଦଳର 2001 ମସିହା ଥିଲା। ତେଣୁ 2000 ମସିହାରୁ 2020 ବିଜୁ ବାବୁଙ୍କ ନାଁରେ ପଞ୍ଚାୟତରାଜ ଦିବସର ମାନ୍ୟତା ପାଇଥିଲା। କିନ୍ତୁ ଇଏ ତ ନୂଆ ସରକାର, କେବଳ ଅସହିଷ୍ଣୁତାରେ ବଢ଼ିଛନ୍ତି। ଏମାନେ କେବଳ ରଙ୍ଗୋଲି କାର୍ଯ୍ୟକ୍ରମ କରୁଛନ୍ତି ଏବଂ ପ୍ରବାଦ ପୁରୁଷ, ମହାନ ଜନନାୟକ, ଝଡ଼ର ଏଇ କଳିଙ୍ଗର ବରପୁତ୍ର, ତାଙ୍କ ନାଁଟି ଦେଲେ ଯେ ଆ ପ୍ରତି ଯେ ଗୋଟେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ, ମୁଁ କାହିଁ ଏ ବିଚାରଧାରାକୁ ଠିକ୍ ବୋଲି ବୁଝୁ। ତେଣୁ ଏଇଟା ସରକାର ବଡ଼ ଭୁଲ ଏବଂ ଆଗରେ ଜର୍ଜର ହେଇ ଏମିତିବାଟା ବି ଠିକ୍ ନୁହେଁ ଏବଂ ଅସହିଷ୍ଣୁତା ହେଇ ଈର୍ଷା ବିଜୁବାବୁଙ୍କ ପ୍ରତି ଏଇଟା ବି ଠିକ୍ ସେ ହେଲା ନାହିଁ। ତେଣୁ ସମସ୍ତେ ମତ ଦୁଃଖିତ। ଧୈର୍ଯ୍ୟର ସହିତ କାର୍ଯ୍ୟ କରିବା ପାଇଁ ପ୍ରିୟ ରାଜ୍ୟ ସଭାପତି, ଓଡ଼ିଶାର ମହାମାନ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଆମକୁ କହିଛନ୍ତି, ଦଳର ଏ କାର୍ଯ୍ୟକ୍ରମକୁ ତମେ ଧୈର୍ଯ୍ୟର ସହିତ କାର୍ଯ୍ୟକ୍ରମ କର। ଆଜି ଧୁମଧାମରେ ଆମେ ଚୌଦ୍ୱାରେ ଏ କାର୍ଯ୍ୟକ୍ରମକୁ ଆଜି ମାର୍ଚ୍ଚ 5କୁ ଆମେ ପାଳନଛୁ। ଏବେ ସକାଳୁ କାର୍ଯ୍ୟକ୍ରମ ଚାଲିଛି। ବିଭିନ୍ନ ବରପୁତ୍ରମାନେ, ବିଭିନ୍ନ ମହାପୁରୁଷମାନଙ୍କୁ ମାଲ୍ୟାର୍ପଣ ସରିବା ପରେ 10:30 ବେଳେ କାର୍ଯ୍ୟକ୍ରମ, ଅପରାହ୍ନ 4ଟା ବେଳେ ପାର୍କରେ କାର୍ଯ୍ୟକ୍ରମ ଅଛି। ଆଜି ଦିନ ତମାମ ଫଳ ବଣ୍ଟନ, ଲଡ଼ନ, ବିଭିନ୍ନ କାର୍ଯ୍ୟକ୍ରମ ଆମେ ହାତକୁ ଆଗେ।
କ'ଣ ଡିଫରେନ୍ସ ଅଛି?
ପ୍ରତ୍ୟେକ ବର୍ଷ ଭଳି ମଧ୍ୟ ଆମେ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛୁ। 109 ଜନ୍ମ ଜୟନ୍ତୀ ଆମେ ପାଳନ କରୁଛୁ। କଟକ ନିର୍ବାଚନ ମଣ୍ଡଳୀର ଚୌଦ୍ୱାରରେ ପ୍ରଥମେ ଚୌଦ୍ୱାର ବିରୂପା ଛକରେ ଆପଣ ଦେଖିପାରୁଥିବେ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ଆଜି ମାଲ୍ୟାର୍ପଣ କରାଗଲା। ସମସ୍ତ ବିଜୁ ପ୍ରେମୀ ଏକତ୍ରିତ ହୋଇଛନ୍ତି। ଚୌଦ୍ୱାରର ମୋର ସମସ୍ତ ପୂଜ୍ୟ ଗୁରୁଜନ, ମୋର ମା ମାନେ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ତଥା ଆମ ବ୍ଲକର ଚେୟାରମ୍ୟାନ୍ ସମସ୍ତେ ଆଜି ଆମେ ଏକତ୍ରିତ ହେଇଛୁ। ଏବଂ ସବୁଠୁ ବଡ଼ ହେଉଛି ପ୍ରବାଦ ବିଜୁ ପଟ୍ଟନାୟକଙ୍କର ନୀତି ଆଦର୍ଶ। ଆଜି ଦିନରେ ଯଦି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଆମେ ସମସ୍ତେ ଗଣିତ ହେଇପାରିବା, ତାହେଲେ ହିଁ ଏହା ହେବ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ଯେ ସରକାର ଆଜି ଦିନଟାକୁ ଛୁଟି କ୍ୟାନସେଲ୍ କରିଛନ୍ତି ଏବଂ ବିଜୁବାବୁଙ୍କ ପଞ୍ଚାୟତ ଦିବସକୁ ତାଙ୍କ ଜନ୍ମଦିନ ଇଏରେ ପାଳନ କରିବା ପାଇଁ ଯେଉଁ ସାରା ଓଡ଼ିଶା ଗର୍ବିତ ହୁଏ ଏବଂ ବିଜୁ ପ୍ରେମୀମାନଙ୍କ ଭିତରେ କୁଠାରଘାତ ହେଇଛି, କ'ଣ କହିବେ?
ଦେଖନ୍ତୁ, ମୁଁ ଏତିକି କହିବା ପାଇଁ ଚାହେଁ, ଚିନ୍ତାଧାରା ଉପରେ ନିର୍ଭର କରିଥାଏ। ଯେହେତୁ ସରକାର ତ ନୂଆ ସରକାରଙ୍କର କ'ଣ ଚିନ୍ତାଧାରା ରହିଛି, ତାହା ତ ନିଶ୍ଚିତ ଭାବରେ ଆଗାମୀ ଭାବରେ ପ୍ରତିଫଳନ। ମୁଁ ଏତିକି କହି, ଆମେ ମାର୍ଚ୍ଚ ତାରିଖ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ଯେଉଁଭଳି ଭାବରେ ଦିନମାନଙ୍କରେ, ବିଗତ ବର୍ଷମାନଙ୍କରେ ପାଳି ଆସିଛୁ, ଏ ବର୍ଷ ମଧ୍ୟ ସେଇଭଳି ପାଳନ କରୁଛୁ। ଆପଣ ଦେଖିପାରୁଥିବେ ବିଜୁ ପ୍ରେମୀଙ୍କର କୋଉଭଳି ଉତ୍ସାହ ରହିଛି। ସେ ଉତ୍ସାହ ନଥିଲେ ବକ୍ଷାରେ କେବେ ବି ଯୋଗ ଦେଇନଥାନ୍ତେ ଜନସାଧାରଣ। କହି ରଖିବା ପାଇଁ ଚାହେଁ, ଚୌଦ୍ୱାରରୁ ଆରମ୍ଭ କରାଯାଇଛି, କଟକରେ ମଧ୍ୟ ଜୋବ୍ରାର ଯେଉଁ ଆମର ଆନିକୋଟ ଛକଟି ରହିଛି, ମଧ୍ୟ ପ୍ରବାଦ ପୁରୁଷ ବିଜୁ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବ। ସହିତ ଗୋଟିଏ ସାଧା ରହିଛି।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।